ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ସରିଲା ମାଟ୍ରିକ ଖାତା ଦେଖା। ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶନ ନେଇ ପ୍ରୟାସ ଚାଲିଛି। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ମୂଲ୍ୟାୟନରେ ସମସ୍ୟା କରିବ ନାହିଁ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ପରୀକ୍ଷା ଫଳ ଏବଂ ସେହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ କାର୍ଯ୍ୟରେ ସାମିଲ ହୋଇଥିଲେ। ଚଳିତ ବର୍ଷ 5,32,000 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ, 2094 ଜଣ ମଧ୍ୟମା ପରୀକ୍ଷାର୍ଥୀ ଏବଂ 7181 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଖାତା ଦେଖିବାରେ ତ୍ରୁଟି କିଛି ନାହିଁ। ଖାତା ଦେଖାଇ ମାର୍କ ତ ଆମର ସେଣ୍ଟରରୁ ହିଁ ଅପଲୋଡ଼ ହେଇଯାଉଛି, ସର୍ଭରକୁ ଚାଲିଯାଉଛି। ତାପରେ ଆମେ ଯେତେବେଳେ ରେଜଲ୍ଟ ପ୍ରୋସେସିଂ କରୁ, ସେତେବେଳେ ବହୁତ ପ୍ରକାର ଆମେ ସ୍କ୍ରୁଟିନି କରୁ। ସେ ସ୍କ୍ରୁଟିନି ବେଳେ ବି ଯଦି କିଛି ଅସୁବିଧା ଥାଏ, ସେଗୁଡ଼ାକ ଆମେ ସବୁ ରେକ୍ଟିଫାଇ କରିଦେଉ। ସୋ ରେଜଲ୍ଟ ପ୍ରୋସେସିଂ କାମ, ଟ୍ୟାବୁଲେସନ୍ କାମ, ଏସବୁ ଜିନିଷ ଗୁଡ଼ାକ ଆରମ୍ଭ ହେଇଛି। ସେଇ ଜିନିଷ ଚାଲିବ ବର୍ତ୍ତମାନ। ତାର ଯେଉଁ different stages of verification, scrutiny ସବୁ ଅଛି, ସେସବୁ ହେବ। ସେସବୁ ହେଲା ପରେ ରେଜଲ୍ଟ ବାହାରିବ। ଯେତେ ଶୀଘ୍ର ଚେଷ୍ଟା କରୁଛୁ ଆମେ ବାହାର କରିବା ପାଇଁ, ତଥାପି ମେ ମାସ ଦ୍ୱିତୀୟାର୍ଦ୍ଧ ନିଶ୍ଚୟ ହେବ ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ।